ଗୋଟେ ମନ୍ଦିର ବେଢ଼ାରେ ପ୍ରବେଶ କଲେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କର ଗୋଟେ କୁନି ଝିଅ। ମନ୍ଦିର ବେଢ଼ାରୁ କିଛି ପୂଜା ସାମଗ୍ରୀ କିଣାକିଣି କଲା ପରେ ମନ୍ଦିରର ମୁଖ୍ୟ ଦ୍ୱାର ଆଡ଼କୁ ଚାଲିଲେ। ବାଟରେ ଭିକାରୀ ଉଚ୍ଚ କଣ୍ଠରେ ଡାକୁଥାନ୍ତି, ହେଲେ ଏମାନେ କିଛି ଶୁଣି ନ ଶୁଣିଲା ପରି ଆଗକୁ ଚାଲିଥାନ୍ତି। କିନ୍ତୁ ଏ କଥାକୁ କୁନି ଝିଅଟେ ବେଶ ଭଲ ଭାବେ ନଜର କରୁଥିଲା। ଭିକାରୀଙ୍କୁ ପଛ ବୁଲି ଚାହୁଁଥିଲା। ତା ମା ତାକୁ କୋଳକୁ ଉଠେଇ ନେଇ ମନ୍ଦିରର ମୁଖଶାଳା ଅଭିମୁଖେ ଚାଲିଲେ। ଠିକ୍ ମନ୍ଦିରର ମୁଖଶାଳାରେ ଥିଲା ଦୁଇଟି ବିଶାଳ ସିଂହ ମୂର୍ତ୍ତି। ମୂର୍ତ୍ତି ଦୁଇଟି ଭାରି ଜୀବନ୍ତ ଲାଗୁଥିଲେ। ହଠାତ୍ ସେଇ ସିଂହ ମୂର୍ତ୍ତିକୁ ଦେଖି କୁନି ଝିଅଟେ ଡରିଗଲା ଆଉ ଚିତ୍କାର କରିବାକୁ ଲାଗିଲା। ତା ମାକୁ ଜୋରରେ ଭିଡ଼ି ଧରି କାନ୍ଦି କାନ୍ଦି କହିଲା, ମା, ଏ ସିଂହ ଆମକୁ ଖାଇଯିବ। ତା ମା ତାକୁ ବୁଝେଇ କହିଲେ, ନା ନା, ସେ କିଛି କରିବନି। ଟିକିଏ ଆଗକୁ ଯିବାକୁ ଚେଷ୍ଟା କରନ୍ତେ ପିଲାଟେ ଡରି ଆଉ ଆଗକୁ ଯିବାକୁ ଦେଲାନି। ସତେ ଯେମିତି ସେ ସତସତିକା ସିଂହ ହାବୁଡ଼ରେ ପଡ଼ିଯାଇଛି। କାନ୍ଦି କାନ୍ଦି କହିଲା, ଚାଲ ଏଠୁ ପଳେଇ ଯିବା, ନହେଲେ ସେ ଖାଇଯିବ। ସେଠୁ ତା ବାବା ତାକୁ ବୁଝେଇଲେ, ଆରେ ଏ ହେଉଛି ଷ୍ଟାଚୁ, ପଥରର ମୂର୍ତ୍ତି, ୟାକୁ ମଣିଷ ତିଆରି କରିଛି, ଏ ସତସତିକା ନୁହଁ, ମିଛି ମିଛିକା। ତଥାପି କୁନି ଝିଅଟେ ବୁଝିବାକୁ ନାରାଜ, ନା ନା, ସେ କାମୁଡ଼ିକି ଜଙ୍ଗଲକୁ ନେଇଯିବ। ତା ବାବା କହିଲେ, ସେ କିଛି କରିବନି, ପଥରର ମୂର୍ତ୍ତି କ'ଣ କାହାର କିଛି କରିପାରିବ? ଏଇ ଦେଖ ତୋ ମା କେମିତି ତାକୁ ଧରୁଛି। ତାପରେ ତା ମା ସେ ସିଂହ ମୂର୍ତ୍ତି ପାଖକୁ ଗଲେ, ତା ପାଟିରେ ବି ହାତ ପୂରେଇଲେ। ତାପରେ ସେ କୁନି ଝିଅର ଟିକିଏ ଡର ଛାଡ଼ିଲା। ସେମାନେ ମନ୍ଦିର ଭିତରେ ପ୍ରବେଶ କଲେ, ମଥାପାତି ନମସ୍କାର କଲେ। ମା କୁନି ଝିଅଟିକୁ କହିଲେ, ଏଇଠି ମୁଣ୍ଡିଆ ମାର ଆଉ ଠାକୁରଙ୍କୁ କହ, ମୋତେ ପାଠ ଦିଅ, ବୁଦ୍ଧି ଦିଅ, ଶକ୍ତି ଦିଅ। ଶିଶୁ ଚପଳତା ଛନ୍ଦରେ କୁନି ଝିଅଟେ କହିଲା, କାହାକୁ କହିବି? ମା କହିଲେ, ଏଇ ଠାକୁରଙ୍କୁ। ତାପରେ କୁନି ଝିଅଟେ କହିଲା, ଏଠି ଠାକୁର କାହାନ୍ତି? ମା କହିଲେ, ଏଇ ପା ଠାକୁର ତୋ ସାମ୍ନାରେ। ଝିଅଟେ ଟିକେ ରହିଯାଇ କହିଲା, ମା, ଏ ଠାକୁର ପଥରରେ ତିଆରି ନା? ମା ନିର୍ଦ୍ୱନ୍ଦ୍ୱରେ କହିଲେ, ହଁ। ତାପରେ କୁନି ଝିଅଟେ କହିଲା, ୟାକୁ ବି ମଣିଷ ତିଆରି କରିଛି ନା? ମା ଝିଅଟିର କହିବା ଉଦ୍ଦେଶ୍ୟ ଟିକେ ଟିକେ ବୁଝିପାରୁଥିଲେ। ତଥାପି କହିଲେ, ହଁ ଯେ, ହେଲେ ଏ ହେଉଛନ୍ତି ଠାକୁର। କୁନି ଝିଅଟେ ସତେ ଯେମିତି ସବୁକିଛି ବାସ୍ତବ ତତ୍ତ୍ୱ ପାଇଯାଇଥିଲା। ମନେ ମନେ ସେହି ପ୍ରଶ୍ନର ଦାର୍ଶନିକ ସମାଧାନ ଖୋଜି ସାରିଥିଲା। ଏବେ କୁନି ଝିଅଟେ କହିଲା, ମା ବାବା, ତମେ କେଡ଼େ ବୁଦ୍ଧୁ। ଯଦି ପଥର ତିଆରି ସିଂହ ଆମର କିଛି କରିପାରୁନି, ତେବେ ସେଇ ମଣିଷ ତିଆରି ପଥର ଠାକୁର କ'ଣ କରିପାରିବ? ଏ କ'ଣ ପାଠ ଦବ? ଏ ବି କିଛି ଦେଇପାରିବନି କି ନେଇପାରିବନି। ମା ତାକୁ କହିଲେ, ଏମିତି କହନି। ତାପରେ କୁନି ଝିଅଟେ କହିଲା, ମା, ତମେ ବି ମୋ ପରି ମିଛି ମିଛିକା ଡରୁଛ। ତାପରେ ତା ବାବା ତାକୁ କୋଳକୁ ନେଲେ। ଭାବିଲେ, ସତ କଥା ତ, ଏ ଛୋଟ ପିଲାଟେ ହେଲେ ବି ବହୁତ ବଡ଼ ଦର୍ଶନଟେ କହିଦେଲା। ଭଗବାନ ସର୍ବମୟ କର୍ତ୍ତା, ଏ ବିଶାଳ ସୃଷ୍ଟିର ସ୍ରଷ୍ଟା। ଆମେ ଖାଲି ଯାହା ପଥରରେ ତାଙ୍କ ଉପସ୍ଥିତି ଖୋଜୁଛେ। ଯାହାର ରହିବାକୁ ଏତେ ବଡ଼ ସଂସାର ଅଛି, ଯିଏ ଆମକୁ ଆଶ୍ରୟ ଦେଇଛି ତାକୁ ଆମେ କ'ଣ ଆଶ୍ରୟ ଦେବା? ଯିଏ ଆମକୁ ଜୀବନ ଦେଇଛି, ମାଟି, ପାଣି, ପବନ, ଗଛଲତା, ବଞ୍ଚିବାକୁ ଅନ୍ନ ଦେଇଛି, ଏମିତିକି ସବୁ କିଛି ଦେଇଛି, ତାକୁ ଆମେ କ'ଣ ଦବା? ଯାହାର ଜୀବନ ନାହିଁ ତାକୁ ଆମେ ଭୋଗରାଗ, ବସ୍ତ୍ର, ଅଳଙ୍କାର ଇତ୍ୟାଦି ଇତ୍ୟାଦି କେତେ କ'ଣ ଦଉଛେ। ତା ପାଇଁ କେତେ ସମୟ, କେତେ ସମ୍ବଳ ଖର୍ଚ୍ଚ କରୁଛେ, ମୂଲ୍ୟବାନ ମନ୍ଦିର ବି ଗଢ଼ିଛେ। ହେଲେ ଯାହାର ଜୀବନ ଅଛି ତା ପ୍ରତି ଆମର କିଛି ବି ସହାନୁଭୂତି ନାହିଁ। ଯାହା ପେଟରେ ଭୋକ ଅଛି ତା କଥା ତ ଆମେ କେବେ ବି ଚିନ୍ତା କରୁନେ। ଯିଏ ମାଗୁଛି ଦଉନେ, ହେଲେ ଯିଏ ଖାଉନି ତାକୁ ସବୁକିଛି ଅଜାଡ଼ି ଦଉଛେ।